ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜିଠୁ ଖଣ୍ଡଗିରିରେ କୁମ୍ଭମେଳା। ଆଜିଠୁ ଆରମ୍ଭ ରାଜଧାନୀର ସବୁଠୁ ବଡ଼ କୁମ୍ଭମେଳା। ଖଣ୍ଡଗିରି ଓ ଉଦୟଗିରିରେ ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହୋଇଛି ରାଜଧାନୀର ସବୁଠାରୁ ବଡ଼ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଉଦୟଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। 9 ଦିନ ଧରି ଚାଲିବାକୁ ଥିବା ଏହି ମେଳା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ସୂର୍ଯ୍ୟ ଉପାସନା ସାଙ୍ଗକୁ ସାଧୁସନ୍ଥମାନେ ହୋମ ଯଜ୍ଞ, ଜପତପ, ପୂଜାର୍ଚ୍ଚନା କରିବେ। ରାମଚରିତ ମାନସ ପାଠ ଯୋଗୁଁ କମ୍ପିବ ଖଣ୍ଡଗିରି ଓ ଉଦୟଗିରି ପାହାଡ଼। ଆଜି ମା ବାରଭୁଜା ପାଖେ ଭୋଗ ଲାଗି ହେବ। ଏଥିପାଇଁ ଷ୍ଟାଣ୍ଡିଂ ବାବା, ହୁଗୁଳିରୁ ସୁନନ୍ଦା ମାତା, ଅନନ୍ତଗିରି ନାଗା ବାବା, ଡାକ୍ତର ବାବାଙ୍କ ଭଳି ବିଭିନ୍ନ ରାଜ୍ୟରୁ ଶତାଧିକ ବାବା ଆସି ଏଠାରେ ପହଞ୍ଚି ସାରିଛନ୍ତି। ତେବେ 2 ବର୍ଷ ପରେ ବିନା କୋଭିଡ କଟକଣାରେ ମେଳାର ଆୟୋଜନ କରାଯାଉଥିବାରୁ ପ୍ରବଳ ଭିଡ଼ ଆଶଙ୍କା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ସେପଟେ ଯାତ୍ରା ପାର୍ଟିମାନେ ଆସି ଖଣ୍ଡଗିରିରେ ପହଞ୍ଚି ସାରିଲେଣି। ଅଧିକା ପରବର୍ତ୍ତୀ ଖବର, ଚିହ୍ନଟ ହେବେ ନକଲି ଡାକ୍ତର। ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। ସମସ୍ତଙ୍କ ଯାଞ୍ଚ ହେବ ସାର୍ଟିଫିକେଟ୍, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। ଧରାପଡ଼ିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଡାକ୍ତରୀ ପେଶାରେ ରହିଥିବା ସମସ୍ତଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଏପରିକି ସ୍ପେଶାଲିଷ୍ଟ ଡାକ୍ତର କହୁଥିବା ଡାକ୍ତରମାନଙ୍କ ମଧ୍ୟ ପ୍ରମାଣପତ୍ର ଯାଞ୍ଚ କରାଯିବ। ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଗତକାଲି ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଖଣ୍ଡପୀଠ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଯାଞ୍ଚ ପାଇଁ ସବୁ ସିଡିଏମ୍ଓକୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଥିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଶୁକ୍ରବାର ଦିନ ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରି କେତେକ ପ୍ରସ୍ତାବ ଦେଇଥିଲେ। ରାଜ୍ୟର ସବୁ ମେଡିକାଲ ପ୍ରାକ୍ଟିସନରଙ୍କ ଅନଲାଇନ୍ ଡାଟାବେସ୍ ପ୍ରସ୍ତୁତ କରାଯିବା ଉଚିତ। ଏଭଳି ଡାଟାବେସ୍ରୁ ରୋଗୀ ଚିକିତ୍ସା କରୁଥିବା ବ୍ୟକ୍ତି ପ୍ରକୃତ ପକ୍ଷେ ଡାକ୍ତର ନା ନୁହେଁ, ତାଙ୍କର ଆବଶ୍ୟକତା ଶିକ୍ଷାଗତ ଯୋଗ୍ୟତା ଅଛି କି ନାହିଁ ଭଳି ପ୍ରସଙ୍ଗ ସାଧାରଣ ଲୋକ ଯାଞ୍ଚ କରି ଜାଣିପାରିବେ। ଆମିକସ୍ କ୍ୟୁରିଙ୍କ ଏହି ପ୍ରସ୍ତାବ କାର୍ଯ୍ୟକାରୀ ପ୍ରସଙ୍ଗରେ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଥିଲେ। ତେବେ କାର୍ଯ୍ୟରତ ମେଡିକାଲ ପ୍ରାକ୍ଟିସନରଙ୍କ ଅପଡେଟ୍ ଲାଇସେନ୍ସ ସହିତ ବାସ୍ତବିକ ଶିକ୍ଷାଗତ ଯୋଗ୍ୟତା ରହିବା ପ୍ରସଙ୍ଗ ସୁନିଶ୍ଚିତ କରିବା ପାଇଁ ରାଜ୍ୟର ସବୁ ଚିକିତ୍ସା ସଂସ୍ଥାଗୁଡ଼ିକର ନିୟମିତ ପରିଦର୍ଶନ ଓ ଯାଞ୍ଚ କରାଯିବ ବୋଲି ଶୁଣାଣି ସମୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଗଞ୍ଜାମ, ରାୟଗଡ଼ା, ମୟୂରଭଞ୍ଜ, ମାଲକାନଗିରିରେ ଜାଲ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା କରିବା ପ୍ରସଙ୍ଗକୁ ନେଇ ଆମିକସ୍ କ୍ୟୁରି ତଥ୍ୟ ଉପସ୍ଥାପନ କରିଥିଲେ। ପ୍ରତି ଖବର, ବିନା ବୟଫ୍ରେଣ୍ଡରେ କଲେଜ ମନା। ଜଗତସିଂହପୁର ପରେ ନବରଙ୍ଗପୁର ମିଛ ନୋଟିସ୍। ବିନା ବୟଫ୍ରେଣ୍ଡରେ କଲେଜ ମନା। ସୋସିଆଲ ମିଡିଆରେ ଭାଇରାଲ ହେଉଛି କଲେଜ ନୋଟିସ୍, ଯେଉଁଥିରେ ପ୍ରିନ୍ସିପାଲଙ୍କ ନାଁରେ ଜାଲ ଦସ୍ତଖତ ହୋଇଛି। ଆଉ ଏହି ନୋଟିସ୍ରେ ଲେଖା ରହିଛି, ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ଫେବୃଆରୀ 14 ତାରିଖ ପୂର୍ବରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ତେବେ ନବରଙ୍ଗପୁର ଫେଣ୍ଡ୍ରାଣୀ ମହାବିଦ୍ୟାଳୟ ନାଁରେ ଏଭଳି ଏକ ମିଛ ନୋଟିସ୍କୁ ଭାଇରାଲ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଜାନୁଆରୀ 25 ତାରିଖ ଲେଖିଥିବା ଏହି ନୋଟିସ୍କୁ ମିଛ ନୋଟିସ୍ ଏବଂ କଲେଜକୁ ବଦନାମ କରିବା ପାଇଁ କେହି ଦୁର୍ବୃତ୍ତ ଭାଇରାଲ କରୁଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ ଅଟୋନମସ୍ କଲେଜ କାନ୍ଥରେ ମଧ୍ୟ ଏଭଳି ଏକ ନୋଟିସ୍ ମରାଯାଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ସେହି ନୋଟିସ୍ ମଧ୍ୟ କୌଣସି ଖଳ ପ୍ରକୃତିର ଯୁବକ ଭାଇରାଲ କରୁଥିବା ସ୍ପଷ୍ଟ ହୋଇଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ ଆସୁଛି, କଲେଜ ନାଁରେ ଏଭଳି ନୋଟିସ୍ ଭାଇରାଲ କରୁଛି କିଏ? ମିଛ ନୋଟିସ୍ ଭାଇରାଲ କରୁଥିବା ଦୁର୍ବୃତ୍ତଙ୍କ ଉଦ୍ଦେଶ୍ୟ କ'ଣ? ଏଭଳି ଯୁବକଙ୍କୁ ପାନେ ଦେବା ପାଇଁ ପୁଲିସ ତତ୍ପର ହେଉନି କାହିଁକି? ଦେଖିବା ପରବର୍ତ୍ତୀ ଖବର, ମାଘ ମାସରେ ମୁଣ୍ଡଫଟା ଖରା। ମାଘ ମାସରେ ମୁଣ୍ଡଫଟା ଖରା ହେଉଛି। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ। ଭୁବନେଶ୍ୱରରେ 34 ଡିଗ୍ରୀ ଟପିଲା ପାରଦ। ତେବେ ମାଘ ମାସରେ ମାଡ଼ି ଆସିଲାଣି ବାଘ ଭଳି ଖରା। ମାଘରେ ବାଘ ଭଳିଆ ଶୀତ ଅନୁଭୂତ ହେବା କଥା, ହେଲେ ଦିନର ତାପମାତ୍ରା ଜଳାଉଛି।
ଦିନ ସମୟରେ ପ୍ରବଳ ଖରା ଓ ତାତି ଗ୍ରୀଷ୍ମ ଋତୁର ଭ୍ରମ ସୃଷ୍ଟି କରୁଛି। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ବୌଦ୍ଧ ଓ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଟପିଯାଇଛି। ତେବେ ମାଘ ମାସରେ ମୁଣ୍ଡଫଟା ଖରା। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ। ଉପକୂଳରୁ ପଶ୍ଚିମ ଓଡ଼ିଶା, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ବଢ଼ୁଛି ତାତି। ମାଘ ମାସରେ ବାଘ ଭଳିଆ ଶୀତ ହେବା କଥା, କିନ୍ତୁ ଓଲଟା ପାଣିପାଗ ଦେଖିବାକୁ ମିଳୁଛି। ଶୀତ ପରିବର୍ତ୍ତେ ଗରମ ଅନୁଭୂତ ହେଉଛି। ବୌଦ୍ଧ ଓ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଟପିଯାଇଛି। ଜାନୁଆରୀ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସହରରେ ଯେତିକି ତାପମାତ୍ରା ରହିବା କଥା, ତାଠାରୁ 3ରୁ 5 ଡିଗ୍ରୀ ବଢ଼ିଯାଇଛି ତାପମାତ୍ରା। ତେବେ 26 ତାରିଖ ଦିନ ଭୁବନେଶ୍ୱର ତାପମାତ୍ରା 34.2 ଡିଗ୍ରୀ ରହିଥିଲା, ଯାହା ଜାନୁଆରୀ ମାସର ନବମ ସର୍ବୋଚ୍ଚ ତାପମାତ୍ରା। ତେବେ 2007ରେ 35.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ସମ୍ବଲପୁରର ସର୍ବୋଚ୍ଚ ତାପମାତ୍ରା 33.9 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ଜାନୁଆରୀ ମାସର ସର୍ବକାଳୀନ ରେକର୍ଡ ସହ ସମାନ। ସେହିପରି ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ଝାରସୁଗୁଡ଼ା ଆଦି ସହରରେ 33 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଗୁରୁଚାପ ବଳୟ ଯୋଗୁଁ ବାୟୁରେ ଅଧିକ ଜଳୀୟ ବାଷ୍ପ ରହୁଛି। ଫଳରେ ଶୀତ କମିବା ସହ ଅଧିକ କୁହୁଡ଼ି ପଡ଼ୁଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ଅଧିକ ରହିବା ସମ୍ଭାବନା ରହିଛି। ତେଣୁ ଏବର୍ଷ ଅଧିକ ଗରମ ଅନୁଭୂତ ହେବ ବୋଲି ଆଶଙ୍କା କରାଯାଉଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ଡାକିବେ ରାଜ୍ୟ ସରକାର। ଦେଖା ପରବର୍ତ୍ତୀ ଖବର, ପବନରେ ଧକ୍କା ହୋଇଗଲା କି ମିରାଜ ଏବଂ ସୁଖୋଇ? ବିମାନ ଦୁର୍ଘଟଣା ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଭାରତୀୟ ବାୟୁସେନାର ଲଢୁଆ ବିମାନ ସୁଖୋଇ 30 ଏବଂ ମିରାଜ 2000 ପରସ୍ପର ସହ ଧକ୍କା ହୋଇଯାଇଛନ୍ତି। ପରସ୍ପର ସହ ଧକ୍କା ପରେ ଉଭୟ ବିମାନ ନଷ୍ଟ ହୋଇଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଏହି ଘଟଣାରେ ଅଧିକ ସୂଚନା କୋର୍ଟ ଅଫ୍ ଇନକ୍ୱାରି ପରେ ହିଁ ଆସିପାରିବ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ଜଣେ ପାଇଲଟ ଶହୀଦ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ବାୟୁସେନାର ହେଲିକପ୍ଟର ପହଞ୍ଚି ଗୁରୁତରଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ସମସ୍ତଙ୍କୁ ଗ୍ୱାଲିୟର ଏୟାର ବେସ୍କୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ବାୟୁସେନାର ଦୁଇ ଲଢୁଆ ବିମାନ ସୁଖୋଇ 30 ଏବଂ ମିରାଜ 2000 ଶନିବାର ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ଦୁର୍ଘଟଣାର ସାମ୍ନା କରିଥିଲେ। ତେବେ ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ବିମାନର କିଛି ଅଂଶ ରାଜସ୍ଥାନର ଭରତପୁର ଅଞ୍ଚଳରେ ପଡ଼ିଥିଲା। ଦେଖ ପରବର୍ତ୍ତୀ ଖବର, ଆଜି ଭାରତରେ କେତେ ଜଣ ହେଲେ ସଂକ୍ରମିତ, ଜାଣନ୍ତୁ ଦେଶର କୋଭିଡ ସ୍ଥିତି। ଗୋଟିଏ ଦିନରେ ଭାରତରେ 93 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ଦେଶରେ ଏପର୍ଯ୍ୟନ୍ତ ସଂକ୍ରମିତ ଲୋକଙ୍କ ସଂଖ୍ୟା 4,06,82,530କୁ ବୃଦ୍ଧି ପାଇଛି। ଏଥିସହିତ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 1842କୁ ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଆଜି ସକାଳ 8ଟାରେ ପ୍ରକାଶିତ ତଥ୍ୟ ଅନୁଯାୟୀ କୋଭିଡ-19ର ମୃତ୍ୟୁ ସଂଖ୍ୟା 5,30,739ରେ ସ୍ଥିର ରହିଛି। ମୃତ୍ୟୁ ଖବର, ଭାରତ ଡାକ ନିଯୁକ୍ତି 2023, ଦଶମ ପାସଙ୍କ ପାଇଁ 40,000 ସରକାରୀ ଚାକିରି, ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଭାରତୀୟ ଡାକ ବିଭାଗ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଜିଡିଏସ୍ ରିକ୍ରୁଟମେଣ୍ଟ 2023ର ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ତେବେ ଇଣ୍ଡିଆ ପୋଷ୍ଟରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବିପିଏମ୍ ର ମୋଟ 40,889ଟି ଖାଲି ପଦବୀକୁ ପୂରଣ କରାଯିବ। ଅନଲାଇନ୍ ଆବେଦନ 27 ଜାନୁଆରୀରୁ ଆରମ୍ଭ ହୋଇ ଯାହାକି 16 ଫେବୃଆରୀ 2023 ପର୍ଯ୍ୟନ୍ତ ଚାଲିବ। ତେବେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଆଶାୟୀମାନଙ୍କ ପାଇଁ ଆବେଦନ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। India post GDS job notification ଅନୁସାରେ ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.in ଯାଇ ଅନଲାଇନ୍ ଆବେଦନ କରିପାରିବେ। Online application form edit window 17ରୁ 19 ଫେବୃଆରୀ ପର୍ଯ୍ୟନ୍ତ ଖୋଲା ରହିବ, ଯେଉଁଥିରେ ଓଡ଼ିଶାରୁ କେବଳ 1382 ପୋଷ୍ଟ ରହିଛି। ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କ ରୂପେ 100 ଟଙ୍କା ଭରିବାକୁ ପଡ଼ିବ। ଯଦିଓ ସମସ୍ତ ମହିଳା, ଟ୍ରାନ୍ସ ମହିଳା ଏବଂ ଅନୁସୂଚିତ ଜାତି ଜନଜାତିର ପ୍ରାର୍ଥୀଙ୍କୁ ଶୁଳ୍କ ଭରଣାରେ ଛାଡ଼ ଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର 91 ଟଙ୍କିଆ ପ୍ଲାନ୍, ଡାଟା ସାଙ୍ଗକୁ ମିଳୁଛି କଲିଂ ଓ ଏସ୍ଏମ୍ଏସ୍ର ମାଗଣା। ଜିଓର ସବୁଠୁ ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓକୁ ନିଜର ଶସ୍ତା ପ୍ଲାନ୍ ପାଇଁ ଲୋକେ ବହୁତ ପସନ୍ଦ କରନ୍ତି। ଜିଓର ଶସ୍ତା ପ୍ଲାନ୍ରେ ଅନେକ ଏମିତି ପ୍ଲାନ୍ସ ରହିଛି, ଯାହା ଗ୍ରାହକଙ୍କ ପାଇଁ value for money prepaid plans ପ୍ରମାଣିତ ହେବ। ତେବେ କଲେଜ ଯାଉଥିବା ଛାତ୍ର, ହାଉସ୍ ୱାଇଫ୍ ଏବଂ ଶସ୍ତା ପ୍ରିପେଡ୍ ସନ୍ଧାନରେ ଥିବା ଲୋକଙ୍କ ପାଇଁ 100 ଟଙ୍କାରୁ ବି କମ୍ ଦାମରେ ଅନେକ ପ୍ଲାନ୍ ରହିଛି। ତେବେ ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ୁଥିବା ଯୋଗୁଁ ଟେଲିକମ୍ କମ୍ପାନୀମାନେ ମଧ୍ୟ ନୂଆ ନୂଆ ପ୍ଲାନ୍ ଆଣିବାରେ ବ୍ୟସ୍ତ। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ 100 ଟଙ୍କାରୁ କମ୍ ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଡାଟା, କଲିଂ ଓ ଏସ୍ଏମ୍ଏସ୍ ସୁବିଧା ମିଳୁଛି। ଏହି ପ୍ଲାନ୍ରେ ଗ୍ରାହକ ଯେତେ ଇଚ୍ଛା ସେତେ କଥା ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା ଡେରି ନକରି ଜିଓର 91 ଟଙ୍କିଆ ପ୍ଲାନ୍ ବିଷୟରେ।
ତେବେ ନିକଟରେ ରିଲାଏନ୍ସ ଜିଓ 91 ଟଙ୍କିଆ ଶସ୍ତା ପ୍ଲାନ୍ ମାର୍କେଟକୁ ଛାଡ଼ିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳୁଛି। ଏହା ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ହୋଇଥିବା ବେଳେ ଏଥିରେ ୟୁଜର୍ସକୁ 28 ଦିନ ପାଇଁ ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍ରେ ୟୁଜରଙ୍କୁ ପ୍ରତିଦିନ 0.1 MB data ମିଳିବ। ଏଥିସହିତ ପ୍ଲାନ୍ରେ 200 MB data extra ମିଳିଥାଏ। ମୋଟ ଉପରେ ଜିଓର ଏହି ପ୍ଲାନ୍ରେ 3 ଜିବିର ଡାଟା ମିଳିଥାଏ। ଏଥିସହିତ କୌଣସି ବି ନେଟୱାର୍କକୁ 28 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂ ଏବଂ 50 ଫ୍ରି SMS ମିଳିଥାଏ। ଏହି ପ୍ଲାନ୍ ସେହିମାନଙ୍କ ପାଇଁ, ଯେଉଁମାନେ ନିଜର ପରିବାର, ବନ୍ଧୁ ପରିଜନଙ୍କ ସହିତ ବହୁତ କଥା ହୁଅନ୍ତି। ପରବର୍ତ୍ତୀ ଖବର, ହୁସେନ ରବିଗାନ୍ଧୀଙ୍କ ପରଲୋକ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କବି ତଥା ରାଜନେତା ହୁସେନ ରବିଗାନ୍ଧୀଙ୍କ ପରଲୋକ ହୋଇଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ରାଜନେତା ତଥା କବି ଭାବେ ପ୍ରସିଦ୍ଧ ହାସଲ କରିଥିଲେ। ବିଜେଡିର ଜଣେ ତୁଙ୍ଗ ନେତା ଭାବେ ସେ ପରିଚିତ ଥିଲେ। ସେ ଉତ୍କଳ ପ୍ରସଙ୍ଗର ସମ୍ପାଦକ ମଧ୍ୟ ରହିଥିଲେ। ସାହିତ୍ୟ ଏକାଡେମୀ ପୂର୍ବତନ ସଭାପତି ମଧ୍ୟ ଥିଲେ ହୁସେନ। ହୁସେନ ରବିଗାନ୍ଧୀଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। କବି ତଥା ରାଜନେତା ହୁସେନ ରବିଗାନ୍ଧୀଙ୍କ ପରଲୋକ ଘଟିଥିବା ନେଇ ଜାଣିବା ପରେ ତାଙ୍କର ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଜ୍ୟ ତାଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କୁ ହରାଇଲା। ପ୍ରଥମେ ସେ ବିଜୁ ବାବୁଙ୍କ ସହ ଏବଂ ପରେ ବିଜୁ ଜନତା ଦଳରେ ଥିଲେ। ଅଧିକା ପ୍ରବୃତ୍ତି ଖବର, ଆସିଗଲା ପ୍ରଥମ ନାଜାଲ ଭ୍ୟାକ୍ସିନ୍। କରୋନା ବିରୋଧୀ ଲଢ଼େଇରେ ଅଧିକ ସଶକ୍ତ ହେଲା ଭାରତ। ଆସିଲା ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍। କୋଭିଡ ଟିକା ପାଇଁ ଏବେ ଆସିଛି ନୂଆ ବିକଳ୍ପ। ଭାରତରେ ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ କୋଭିଡ ନାଜାଲ ସ୍ପ୍ରେ। ଜାନୁଆରୀ 26 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟିକା ଲଞ୍ଚ କରି କହିଛନ୍ତି କି କୋଭିଡ ବିରୋଧୀ ଲଢ଼େଇରେ ଅଧିକ ମଜବୁତ ହେବ। କରୋନା ବିରୋଧୀ ଲଢ଼େଇ ଅଧିକ ସଶକ୍ତ ହେଲା ଭାରତ। ଆସିଗଲା ପ୍ରଥମ ନାଜାଲ ଭ୍ୟାକ୍ସିନ୍। ଏଣିକି ନାକରେ ନେବେ କୋଭିଡ ଟିକା। କୋଭିଡ ମହାମାରୀ ପୁଣି ଥରେ ଭୟ ବଢ଼ାଉଥିବା ବେଳେ ଭାରତରେ ଲଞ୍ଚ ହୋଇଛି ଦୁନିଆର ପ୍ରଥମ ନାଜାଲ କୋଭିଡ ଟିକା। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ଏହି ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ମିଳିତ ଭାବେ ଲଞ୍ଚ କରିଛନ୍ତି। ତେବେ ଗଣତନ୍ତ୍ର ଦିବସ ଅବସରରେ ବିଶ୍ୱର ପ୍ରଥମ ଇଣ୍ଟ୍ରା ନାଜାଲ ଟିକା, ଯାହା କୋଭିଡ ପାଇଁ ସମ୍ପୂର୍ଣ୍ଣ ଶକ୍ତ ଅସ୍ତ୍ର ଭଳି। ତେବେ ଏହାକୁ ଅନ୍ୟ ଟିକା ପରି ବାହାରୁ ନୁହେଁ, ନାକରେ ଦିଆଯିବ। ତେବେ ଏହାକୁ ନାକରେ ଡ୍ରପ୍ ଭଳି ଦିଆଯିବ। ଏହାକୁ 18 ବର୍ଷରୁ ଅଧିକ ବର୍ଷର ବୟସର ବ୍ୟକ୍ତିମାନେ ନେଇପାରିବେ। ଏହାକୁ ଲଞ୍ଚ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଇନକୋଭ୍ୟାକ୍ ଲଞ୍ଚ ହେବା ଆତ୍ମନିର୍ଭର ଭାରତକୁ ଅଧିକ ମଜବୁତ କରିଛି। ଅଧିକ ପ୍ରବୃତ୍ତି ଖବର, କ୍ୟାନ୍ସରକୁ ଚିହ୍ନଟ କରିବ ପିମ୍ପୁଡ଼ି। ଶୁଙ୍ଘି କରି କ୍ୟାନ୍ସର ବିଷୟରେ ଜାଣିପାରିବେ ପିମ୍ପୁଡ଼ି। ବୈଜ୍ଞାନିକ ରିସର୍ଚ୍ଚରେ ଆଶ୍ଚର୍ଯ୍ୟକର ଖୁଲାସା। କ୍ୟାନ୍ସର ଏପରି ଏକ ରୋଗ, ଯାହାର ସଠିକ୍ ଚିକିତ୍ସା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି କାରଣ ଯୋଗୁଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦି ଏହି ରୋଗ ଠିକ୍ ସମୟରେ ଚିହ୍ନଟ ନ ହୁଏ, ତେବେ ଏହା ଅଧିକ ସାଂଘାତିକ ହୋଇଯାଏ ଏବଂ ତାପରେ ରୋଗୀର ଜୀବନ ରକ୍ଷା କରିବାର ଆଶା ମଧ୍ୟ ବହୁତ କମ୍ ହୋଇଯାଇଥାଏ। ଏହାର ଚିକିତ୍ସା ଏବଂ ଏହାର ଚେକଅପ୍ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ଯେଉଁମାନେ ଗରିବ ବା ଆର୍ଥିକ ସ୍ତରରେ ଦୁର୍ବଳ, ସେମାନେ କ୍ୟାନ୍ସର ଯାଞ୍ଚ ମଧ୍ୟ କରନ୍ତି ନାହିଁ। କିନ୍ତୁ ବୈଜ୍ଞାନିକମାନେ ସେମାନଙ୍କର ଏକ ନୂଆ ଅଧ୍ୟୟନରେ ଦାବି କରିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ପିମ୍ପୁଡ଼ି କ୍ୟାନ୍ସରକୁ ଦୁର୍ଗନ୍ଧ କରି ଚିହ୍ନଟ କରିପାରନ୍ତି। ଯଦି ଏହି ଗବେଷଣା ସଫଳ ହୁଏ, ତେବେ ଏହା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ତେବେ କ'ଣ ସେହି research? French National Centre for Scientific Research କିଛି ସମୟ ପୂର୍ବରୁ ନିଜର ଏକ ନୂଆ ରିପୋର୍ଟରେ ଦାବି କରିଥିଲା ଯେ କ୍ୟାନ୍ସର ରୋଗ ଚିହ୍ନଟ କରିବାରେ କୁକୁରମାନଙ୍କର ଅପେକ୍ଷା ବିଶେଷ ପ୍ରକାରର ପିମ୍ପୁଡ଼ି ଅଧିକ ସଫଳ ହୋଇପାରିବେ। ଏହି ଅନୁସନ୍ଧାନ ରିପୋର୍ଟ ପ୍ରୋସିଡିଂ ଅଫ୍ ରୟାଲ ସୋସାଇଟିରେ ପ୍ରକାଶିତ ହୋଇଛି। ଏହା ଅନୁଯାୟୀ ୟୁରୋପ ଏବଂ ଦକ୍ଷିଣ ଏସିଆରେ ମିଳୁଥିବା ଫର୍ମିକା ଫୁସ୍କା ପିମ୍ପୁଡ଼ିମାନଙ୍କ ମଧ୍ୟରେ ଏକ ଖାସ୍ ଗୁଣ ରହିଛି, ଯେଉଁଥିପାଇଁ ସେମାନେ ଶୁଙ୍ଘି କରି କେଉଁ ବ୍ୟକ୍ତିଙ୍କୁ କ୍ୟାନ୍ସର ହୋଇଛି ବୋଲି ଜାଣିପାରିବେ। ତେବେ ପିମ୍ପୁଡ଼ି କିପରି ଜାଣନ୍ତି? ଯେତେବେଳେ ଜଣେ ରୋଗୀ କ୍ୟାନ୍ସର ରୋଗରେ ପୀଡ଼ିତ ହୁଅନ୍ତି, ସେତେବେଳେ ତାଙ୍କର ଶରୀରରେ ଥିବା କ୍ୟାନ୍ସର ଟ୍ୟୁମରକୁ ଭୋଲେଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ନାମକ ଏକ ରାସାୟନିକ ପଦାର୍ଥ ନିର୍ଗତ ହୁଏ। ଏହି ରାସାୟନିକ ଆମ ଶରୀରରୁ ପରିସ୍ରା ଏବଂ ଝାଳ ମାଧ୍ୟମରେ ବାହାରିଥାଏ। ଏହି ନିର୍ଦ୍ଦିଷ୍ଟ ପ୍ରଜାତିର ପିମ୍ପୁଡ଼ି ଏହି ରାସାୟନିକକୁ ଶୁଙ୍ଘିଥାଏ ଏବଂ ଡାକ୍ତରମାନେ କ୍ୟାନ୍ସର ବିଷୟରେ ଜାଣନ୍ତି। ଯଦି ଏହି ରିସର୍ଚ୍ଚ ସଫଳ ହୁଏ, ତେବେ କ୍ୟାନ୍ସର ଯାଞ୍ଚ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ଲୋକଙ୍କୁ ଆରାମ ମିଳିବ। ପ୍ରତି ଖବର, ଟାଟା ଦେଲା ଝଟକା। ଫେବୃଆରୀ 1ରୁ ମହଙ୍ଗା ହେବ ପେଟ୍ରୋଲ ଡିଜେଲ ଗାଡ଼ି। ଆସନ୍ତା ଫେବୃଆରୀ ମାସ 1 ତାରିଖଠାରୁ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିବ। ଦେଶର ପ୍ରମୁଖ ଯାନ ନିର୍ମାଣକାରୀ କମ୍ପାନୀ ଟାଟା ମୋଟର୍ସ ନିଜର ଭେହିକିଲ୍ ଲାଇନ୍ ଅପ୍କୁ ଅପଡେଟ୍ କରିବାରେ ଲାଗିଛି। ନିକଟରେ କମ୍ପାନୀ ଘରୋଇ ବଜାରରେ ନିଜର କିଛି ନୂଆ ମଡେଲ ଉପସ୍ଥାପନ କରିଥିଲା। ତେବେ ଏହା ମଧ୍ୟରେ ଟାଟା କାର୍ କିଣିବାକୁ ଇଚ୍ଛୁକ ଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ତେବେ ଯଦି ଆପଣମାନେ ଟାଟା ସଫାରି ଠାରୁ ଆରମ୍ଭ କରି ନେକ୍ସାନ୍ ବା ଟିଏଗୋ ପରି ପେଟ୍ରୋଲ ଡିଜେଲ କାର୍ କିଣିବାକୁ ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଟାଟା ମୋଟର୍ସ ପକ୍ଷରୁ ଆଜି ପାସେଞ୍ଜର ଯାନ ଲାଇନ୍ ଅଫ୍ରେ ସମସ୍ତ ବାହନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଟାଟା ମୋଟର୍ସ ନିଜର ସମସ୍ତ ଆଇସିଇ ପେଟ୍ରୋଲ ଡିଜେଲ ଚାଳିତ ଯାନର ମୂଲ୍ୟ ବୃଦ୍ଧି କରିଥିବା କମ୍ପାନୀ ସୂତ୍ରରୁ ଜଣାପଡ଼ିଛି। ଖବର, ଓଲ୍ଡ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଖୁସି ଖବର। ଏହି ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଓପିଏସ୍। ଦେଶରେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ର ପୁନଃ ଆରମ୍ଭକୁ ନେଇ ଏକ ଭିନ୍ନ ବିତର୍କ ଆରମ୍ଭ ହୋଇଛି। ନୂଆ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ବନ୍ଦ କରି ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ସ୍ଥାପିତ କରିବାକୁ ସାରା ଦେଶରେ କର୍ମଚାରୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ଏହାରି ମଧ୍ୟରେ କଂଗ୍ରେସ ସରକାରଙ୍କ ସହ କେତେକ ରାଜ୍ୟ ପୁରୁଣା ପେନ୍ସନ୍ ଯୋଜନା ପୁନଃ ସ୍ଥାପନ କରିବାକୁ ଘୋଷଣା କରିଛନ୍ତି। ତେବେ ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ଏହି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ମଧ୍ୟପ୍ରଦେଶରେ ବିରୋଧୀ କଂଗ୍ରେସର ନେତା କମଲନାଥ କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ଏହାର କାର୍ଯ୍ୟକାରିତା ସମ୍ପର୍କରେ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ତେବେ ରାଜ୍ୟ ଅର୍ଥମନ୍ତ୍ରୀ ଭାଗବତ କରାଡ଼ ମଧ୍ୟ ପୁରୁଣା ପେନ୍ସନ୍ ପୁନଃ ଲାଗୁ ସମ୍ପର୍କରେ ଗତ ଦିନରେ ସଂସଦରେ ଏକ ବୟାନ ଦେଇଥିଲେ। ଏହି ସମୟରେ କେନ୍ଦ୍ର ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ ର ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ପାଇବେ। ଦେଖା ପ୍ରତି ଖବର, ଏଲ୍ଆଇସିର ବୁଡ଼ିଗଲା 18,000 କୋଟି। ଆଦାନୀ କମ୍ପାନୀଗୁଡ଼ିକର ସେୟାରରେ ଏଲ୍ଆଇସିର 18,647 କୋଟି ବୁଡ଼ିଗଲା। 2 ଦିନରେ ସ୍ଥିତି ବେହାଲ। ତେବେ ହିଣ୍ଡେନବର୍ଗ ରିସର୍ଚ୍ଚ ପ୍ରକାଶ ପାଇବା ପରେ 2 ଦିନରେ ଆଦାନୀ ସମୂହର ପ୍ରାୟ 4 ଲକ୍ଷ କୋଟି ଟଙ୍କା କ୍ଷତି ହୋଇସାରିଲାଣି। ନିବେଶକମାନେ ସେମାନଙ୍କର ଟଙ୍କା ଆଦାନୀ ସମୂହରୁ କାଢ଼ି ନେଉଛନ୍ତି। ଏହାରି ମଧ୍ୟରେ ଦେଶର ବୃହତ୍ତମ ନିବେଶକ ତଥା ଜୀବନ ବୀମା ନିଗମ ଏଲ୍ଆଇସି ମଧ୍ୟ ପ୍ରଭାବିତ ନିବେଶକମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ଆଦାନୀ ଗ୍ରୁପ୍ ସେୟାରରେ ଏଲ୍ଆଇସିର ମିଳିତ ନିବେଶ 27 ଜାନୁଆରୀ 2023ରେ 62,621 କୋଟି ଟଙ୍କାକୁ ଖସି ଆସିଛି। 24 ଜାନୁଆରୀ 2023ରେ ଏହା 81,268 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଦୁଇଟି ବାଣିଜ୍ୟ ଦିବସରେ ଏଲ୍ଆଇସି 18,647 କୋଟି ଟଙ୍କା କ୍ଷତି ସହିଛି। ୟେସ୍ ଇକ୍ୱିଟି ପାଖରେ ଉପଲବ୍ଧ ତଥ୍ୟ ଦର୍ଶାଉଛି ଯେ ଡିସେମ୍ବର 31, 2022 ସୁଦ୍ଧା LIC, Adani enterprises, Adani green energy, Adani port, Adani total gas, Adani transmission ଏବଂ ନିକଟରେ ଅଧିଗ୍ରହଣ ହୋଇଥିବା ସିମେଣ୍ଟ ପ୍ରମୁଖ ଅମ୍ବୁଜା ସିମେଣ୍ଟ ଏବଂ ଏସିସିରେ 1 ପ୍ରତିଶତରୁ ଅଧିକ ଅଂଶଧନ ରହିଛି। ତେବେ ଗତ ଦୁଇଟି ବାଣିଜ୍ୟ ଅଧିବେଶନରେ ଏହି କମ୍ପାନୀଗୁଡ଼ିକର ଅଂଶଧନ 19 ପ୍ରତିଶତରୁ 27% ମଧ୍ୟରେ ହ୍ରାସ ପାଇଛି। ଦେଖା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ଲଘୁଚାପ ନେଇ ସୂଚନା। ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା। ତେବେ ପୁଣି ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭବ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ଦୁର୍ବଳ ରହିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ହେବ। ସେପଟେ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ତୁଷାରପାତ ଏବଂ କୁଆପଥର ବର୍ଷା ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆମେରିକା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଏହି ପୂର୍ବାନୁମାନ କରିଛନ୍ତି। ଏପଟରେ ରାଜ୍ୟରେ ମାଘରେ ଶୀତ ଗାୟବ, ବଦଳୁଛି ପାଣିପାଗ, କମିଛି ଶୀତ। ମାଘରୁ ମାଡ଼ି ଆସିଲାଣି ଖରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଉପରେ ପାରଦ। ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି ପାଖାପାଖି 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ତେବେ ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ। ଏଥିପାଇଁ ରାଜ୍ୟରେ ତାପମାତ୍ରା ବଢ଼ୁଛି। ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି। ଦେଖା ପ୍ରତି ଖବର, ସବୁଦିନ ଖୋଲା ରହିବ ଓଟି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଅସ୍ତ୍ରୋପଚାର ପାଇଁ ଖୋଲା ରହିବ ସବୁଦିନ ଓଟି। ରାଜ୍ୟରେ ପ୍ରତ୍ୟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ସବୁଦିନ ଓଟି ଖୋଲା ରହିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଓଡି ଏମ୍ଏମ୍ ଏଟିଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ସବୁ ସମୟରେ ଅବହେଳିତ ବର୍ଗର ରୋଗୀମାନେ ଯେପରି ଓଟି ସୁବିଧା ପାଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରତ୍ୟେକ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓଟି ଖୋଲା ରହିବ। ଜିଲ୍ଲା ସ୍ତରରେ ଥିବା ମେଡିକାଲ କଲେଜ ଓ ହସ୍ପିଟାଲରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପ୍ରତି ଗୁରୁତ୍ୱ ଦିଆଯିବ। ବିଶେଷଜ୍ଞମାନେ କିଭଳି ଉପସ୍ଥିତ ରହିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଏହି ପତ୍ରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 30% ମହଙ୍ଗା ହେବ କେବଲ ଏବଂ ଡିଟିଏଚ୍ ବିଲ୍। ଅସନ୍ତୋଷ ବ୍ୟକ୍ତ କଲେ ଟିଭି ଅପରେଟର, ଏବେ କୋର୍ଟ କରିବେ ଶୁଣାଣି। ଟେଲିକମ୍ ରେଗୁଲେଟରୀ ଅଥରିଟି ଟ୍ରାଇ ଟିଭି ଚ୍ୟାନେଲର ଦାମକୁ ନେଇ ଏକ ନୂଆ ଟାରିଫ ଅର୍ଡର ଜାରି କରିଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କ ପକେଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ଫେବୃଆରୀ 1 ପରେ ଡିଟିଏଚ୍ ଏବଂ କେବୁଲର ବିଲ୍ରେ 30% ବୃଦ୍ଧି ଦେଖିବାକୁ ମିଳିବ, ଏନେଇ ଆଶା କରାଯାଉଛି। ତେବେ ଅବଶ୍ୟ ଅପରେଟରମାନେ ଭୟ କରୁଛନ୍ତି ଯେ ଓଟିଟି ଚ୍ୟାନେଲଗୁଡ଼ିକର ବୃଦ୍ଧି ପରେ କେବୁଲ ଅପରେଟରମାନଙ୍କର ଗ୍ରାହକ ହ୍ରାସ ପାଇଛନ୍ତି ଏବଂ ଟ୍ରାଇର ଏହି ଦର ବୃଦ୍ଧି ପାଇଁ ଏହା ଆହୁରି ବଢ଼ିଯାଇପାରେ।